ଆପଣଙ୍କ ବାରିରେ ଯଦି ଗଙ୍ଗଶିଉଳି ଗଛଟିଏ ଅଛି, ତାହେଲେ ଜାଣନ୍ତୁ ଆପଣଙ୍କ ପାଖରେ ଔଷଧ ଗଛଟିଏ ଅଛି। ଗଙ୍ଗଶିଉଳି ପତ୍ର ସହିତ ଗୋଲମରିଚ ବାଟି ସକାଳୁ ଖାଲି ପେଟରେ କିଛି ଦିନ ପିଇଲେ ଅଣ୍ଟା ଦରଜ କମିଯାଏ। ଖାଣ୍ଟି ସୋରିଷ ତେଲ ସହିତ ଗଙ୍ଗଶିଉଳି ପତ୍ର ରସ ମିଶାଇ ରାନ୍ଧିଲେ ସେଥିରୁ ଯେଉଁ ତେଲ ବାହାରିବ, ସେଇ ତେଲରୁ 2 ଟୋପା କାନରେ ପକାଇଲେ ଯାବତୀୟ କାନ ରୋଗ ଦୂର ହୋଇଯାଇଥାଏ। ଏହା କରିବା ଦ୍ୱାରା କାନ ବିନ୍ଧା ସାଙ୍ଗକୁ କାନରେ ମଇଳା ଜମିବା ଆଦି ସମସ୍ୟା ଦେଖାଯାଏ ନାହିଁ। ଶୀତଦିନେ ତଣ୍ଟି ଦରଜ ହୋଇ ଯଦି ଟନସିଲ ବଢୁଛି, ଖାଦ୍ୟ ଗିଳିବାରେ କଷ୍ଟ ହେଉଛି, ତେବେ ଗଙ୍ଗଶିଉଳି ଚେରକୁ ଚୋବାଇ ରସ ପାନ କଲେ ତଣ୍ଟି ଦରଜ କମିଯାଏ। ଗଙ୍ଗଶିଉଳି ଚେର ବା ଛେଲିକୁ ମାଟି ହାଣ୍ଡିରେ ସିଝାଇ ସେହି ପାଣିକୁ ନିୟମିତ କୁଳି କଲେ ସମସ୍ତ ପାଟି ଘା ଦୂର ହୋଇଯାଇଥାଏ। ଏଭଳି ଔଷଧୀୟ ପରୀକ୍ଷଣ କରିବା ପୂର୍ବରୁ ଆୟୁର୍ବେଦ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲିବେନି, ନଚେତ୍ ଭାଗମାପ ବିଗିଡ଼ିବାର ସମ୍ଭାବନା ରହିଛି।